ଆଜିକାଲି ଶଳା ମୋ ବେଳା ଖରାପ ଚାଲୁଛି ରେ। ଛେ, ବିଲକୁଲ ଭଲ ଲାଗୁନି। ଇଚ୍ଛା ହେଉଛି ଗୋଟେ ଏମିତି ଗୋଟେ କାମ କରନ୍ତି ଯେଉଁଥିରେ ପୁରା ରାତାରାତି ପୁରା କୋଟିପତି ହେଇଯାଆନ୍ତି। ଯିବି କିରେ କୋଉ ଗୋଟେ ଧନୀ ଘର ଝିଅକୁ ଦେଖିକି ପଟେଇ ପାଟେଇକି ବାହା ପଡ଼ନ୍ତି। ନାଇଁ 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 ବେ ଶଳା, ଆମ ଘରେ ଯେଉଁ ବୁଢ଼ୀ ଅଛି, ହଁ, ସିଏ ଯଦି ଜାଣିବ ମୋ ତଣ୍ଟି ଉପରେ ଗୋଡ଼ ରଖିଦେବ। କହିବ, ଶଳା ତୋର ବୟସ ହେଇଥିଲା, ହାଁ, ବାହା ହେବାକୁ ଚାଲିଗଲୁ। କିଛି ତ ଗୋଟେ କରିବି, କ'ଣ କରିବି ଭାବେ ଝିଙ୍କ, ଭାବେ। କ'ଣ ଗୋଟେ ଏମିତି କରିବୁ ରାତାରାତି ଯେମିତି ବଡ଼ ଲୋକ ହେଇଯାଇଥିବୁ ପୁରା। ଶଳା ଗାଁ ଗଣ୍ଡା ଲୋକମାନେ ଦେଖିବେ, କହିବେ, "ଏ, କୋଟିପତି ଆଇଲା ବେ।" ଖାଲି ଭାବିଲେ କ'ଣ ହବ? କ'ଣ ଗୋଟେ ଏମିତି ଗୋଟେ କଲେ ଭଲ ହୁଅନ୍ତା। ବେଇବେ, ଏ ଦାଡ଼ିଆ ବୁଢ଼ା ସା କୁଆଡ଼େ ଯାଉଛି ବେ? ଯାଉଛି ତା ସହିତ ଉଗୁରେଇକି ଲାଗିବି। ଷଣ୍ଢୁଆ ମଉସା, ଷଣ୍ଢୁଆ ମଉସା, ଇଆଡ଼େ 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 ଟିକେ ଅନାଅ। ଏଇ କେଡ଼େ, କ'ଣ ହେଲା କି? କାହିଁ ଡାକୁଛୁ ବା? ଡାକୁଥିଲି କ'ଣ, ତମେ ସିଆଡ଼େ କୁଆଡ଼େ ଯାଇଥିଲ? ନାଇଁ, କିଛି ନାହିଁ ମ, ଏ ମେଣ୍ଢା ଗୁଡ଼ାକୁ ନେଇକି ଯାଇଥିଲି ସେ ବିଲ ଆଡ଼େ ଟିକେ ଛାଡ଼ିବା ପାଇଁ। ଏ ଛାଡ଼ିକି ଟିକେ ଘରକୁ ଫେରୁଥିଲି ଖାଇବି ବୋଲିକା। ଭୋକ ଜୋରେ ଲାଗିଲାଣି ତ, ଦେଖୁଛୁ ଖରାଟା କେଡ଼େ ଜୋରେ ହେଉଛି। ଆଉ ହଉ, ମୁଁ ଯାଉଛି ହେଲା। ବେହିବେ ପଳେଇ ଯାଉଛି। ଏ ଷଣ୍ଢୁଆ ମୂଷା, ଶୁଣ ମ, ପଳଉଛ କ'ଣ?
ଆଖିରେ ପୁଣି କ'ଣ ହେଲା ମ? ହାଁ?
ତମକୁ ଦେଖିକି ମୋର କିଛି ଗୋଟେ ମନେ ହେଉଛି କହିବା ପାଇଁ ମ। ଭାବୁଛି କହିବି ନା କହିବିନି।
ଆଖିରେ କହୁନୁ, କ'ଣ ହେଲା?
ନାଇଁ ନାଇଁ, ତମେ ଯାଅ, ତମେ ଯାଅ, ତମକୁ କହି କିଛି ଲାଭ ନାହିଁ। ତମେ ଯାଅ, ତମକୁ ତ ବିଶ୍ୱାସ ହବନି ମୋ କଥାରେ, କହିଲେ ଲାଭ କ'ଣ?
ହାକିରେ କହୁନୁ କ'ଣ ହେଲା? ନ କହିଲା ପର୍ଯ୍ୟନ୍ତ ମୁଁ ଜାଣିବି କେମିତି ବିଶ୍ୱାସ ହବ ନ ହବ? ମୁଁ କହିବିନି ବଳେ।
ତମକୁ ଦେଖିକି ମୋର ଭିତରୁ ଗୋଟେ ଏମିତି ଗୋଟେ ଆଭାସ ଆସୁଛି, ମୋତେ ଲାଗୁଛି ଆଜି ତମର ଦେଖିବ ଚାରିଟା ଯଦି ମେଣ୍ଢା ଚୋରି ନ ହବ, ମୋତେ କହିପାରିବ।
ହେ, କ'ଣ ଆଡ଼ୁ ସାଡ଼ୁ କଥା କହୁଛୁ? ହଁ, କହିଲା ମୋ ମେଣ୍ଢା ଚୋରି ହବ, ଏମିତି ବାରି ଚୋରି ହଉଛି? ମୁଁ ତ ହେଇ ଛାଡ଼ିକି ଗଲି, ସେମାନେ ଚରିବାକୁ ଗଲେ, ମୁଁ ଏଇନା ଯିବି ଖାଇବା ପାଇଁ, ସେଠି ବି ଗୋଟେ ପିଲାକୁ ପୁଣି ଜଗେଇ ଦେଇକି ଯାଇଛି। ଆଉ ମୋର କାହିଁ ମେଣ୍ଢା ଚୋରି ହବ ବା? ମୁଁ ତ ନେଇକି ମୋ ଘରେ ବାନ୍ଧିବି, ହଁ, ଚୋରି ହେଇଯାଉଛି। ହଁ, ମାଗଣା କଥା କହୁଛୁ ମତେ। ହେସ୍, ମୁଁ ଯାଏ, ମତେ ଭୋକ ଲାଗିଲାଣି।
ଏଇ ତ ଏଇଥିପାଇଁ, ଏଇ ଗୁଣ ପାଇଁ ମୁଁ କହୁନଥିଲି। ହଁ, ମୁଁ କହିଲା ବେଳକୁ ମୋ କଥା ବିଶ୍ୱାସ କରିବନି। ଆଉ ଦେଖ, ଆଜି ଯଦି ତମର ରାତାରାତି ସୁଦ୍ଧା ଯଦି ତମର ମେଣ୍ଢା ଯଦି ଚୋରି ନହେଲା, ମୋତେ କହିବ।
ହାଡ଼େ କାହିଁ ମୁଣ୍ଡ ଖାଉଛୁ? ହଁ, ତୋ ପାଖରେ କିଛି କାମ ଧନ୍ଦା ନାହିଁ, ଆସି ଗୋଟେ ପାଲା ଚଲେଇଛି। ମୁଁ ଯାଉଛି, ହାଡ଼େ ମୋର ଲେଟ୍ ହବ, ମୁଁ ପୁଣି ଖାଇଲେ ବେଳା ବେଳି ଆସିବି ଆଉ।
ବେହିବେ ଶଳା ବୁଢ଼ାକୁ କହିଲି, ଶଳା ବୁଢ଼ା ଶୁଣିଲାନି। ଦେଖୁଛୁ, ମୁଁ ଭାବିଥିଲି ଶଳା ବୁଢ଼ାକୁ ଟିକେ ପଟି ପଢ଼େଇକି ପଇସା ଫଇସା ଜଡ଼େଇ ଦେଇଥାନ୍ତି। ହାତ ତେରିକା, ହା କୂଳକୁ ନୁହଁ। ହେଇ ଷଣ୍ଢୁଆ ମଉସା, ତମେ ବିଶ୍ୱାସ କରୁନ, ଦେଖିବ ରୁହ। ତମର ଯଦି ଆଜି ରାତାରାତି ଯଦି ଚାରିଟା ମେଣ୍ଢା ଯଦି ଚୋରି ନ ହେଇଯାଇଛି, ମୋତେ କହିବ ଆସିକି, ମୁଁ ଏଇଠି ବସିଥିବି। କାଲିକି ଦେଖିବ, ତମେ ଯଦି ବଳେ ଆପେ ଆସିକି ମୋତେ ଯଦି ନ କହିବ, ମୁଁ ଯାହାକୁ ଯେଉଁ କଥା କହିଛି ସମସ୍ତଙ୍କର ସେଇଭଳିଆ ହେଇଛି, ବୁଝିଲ? ମୋ କଥା ବିଶ୍ୱାସ କରୁନ। ହଁ, ମାଗଣା କଥା ଗୁଡ଼ାକ ଖାଲି କହିହେଉଛି। ହେ, ମୁଁ ଯାଏ ଖାଇବା ପାଇଁ। କେତେ ମେଣ୍ଢା ଥିଲା ରେ ଷଣ୍ଢୁଆ? ଆଠଟା। ଆଠଟାରୁ କେତେଟା ପଳେଇଲା? ଚାରିଟା। ଦେଖ, ତୋ ପାଳି ଯଦି କାଲିକି ନ ଆସିବ, ତୁ ଯଦି ଏଇଠି ଆସି ମୋତେ ଯଦି ନ ଜଣେଇଛୁ ତୋର ଚାରିଟା ମେଣ୍ଢା ଚୋରି ହେଇଛି ବୋଲିଆ, ତାହେଲେ ମୋ ନାଁ ବି ଝିଙ୍କ ନୁହଁ ଝିଙ୍କ। ମୁଁ ଯାହା କୁହେ ତାହା ହୁଏ। ମୁଁ ନାୟକ ନୁହଁ, ଖଳନାୟକ ଅଛି। ମୁଁ ନାୟକ ନୁହଁ, ଖଳନାୟକ ଅଛି।
ହେଲା ହେଲା ହେଲା, ମୋ ମେଣ୍ଢାକୁ ଏଇନା ବାନ୍ଧିଲି। ଏଣା ଯାଏ, ଯାଇକି ଟିକେ ଗୋଡ଼ ହାତ ଧୋଇକି ଖଟ ଉପରେ ଆରାମ କରେ। ଥକି ଯାଇଛି, ଅଣ୍ଟା ପିଠି ପୁରା ଦରଜ କରିଯାଇଛି ମ। ଯାଏ। ନାଇଁ ନାଇଁ ନାଇଁ, ହଁ, ପଳଉଛି। ସେ ଟୋକା କ'ଣ କହିଥିଲା ମୋ ମେଣ୍ଢା ଚାରିଟା ଚୋରି ହେଇଯିବ ବୋଲିକା? ଦେଖିଦିଏ ଏଇନା, ଗଣିଦିଏ ମୋ ମେଣ୍ଢା ଆଠଟା ଅଛି କି ନାହିଁ। 1, 2, 3, 4, 5, 6, 7, 8। ହଁ, ଆଠଟା ଅଛି, ଆଠଟା ଅଛି ତ। ଦେଖିବା କେମିତି ମୋ ମେଣ୍ଢା ଚୋରି ହେଉଛି। ମୋ ଘର ଭିତରେ ମୋ ମେଣ୍ଢାକୁ ଚୋରି କରିକି ନେଇଯିବ ଶଳା ଟାଉଟରିଆ, ମିଛ କହିକି ଶଳା ବେଶୀ ମତେ ଭୂତଉଥିଲା।
ମୁଁ ନାୟକ ନୁହଁ, ଖଳନାୟକ ଅଛି। ମୁଁ ନାୟକ ନୁହଁ, ଖଳନାୟକ ଅଛି। ଏଠି ଖାଲି ମୋ ବୁଦ୍ଧି ଚାଲେ, ସମସ୍ତଙ୍କୁ ମୁଁ ଭକୁଆ ବନାଏ।
ହେଇଯାଆନ୍ତି ସମସ୍ତେ ଓଲା, ମୁଁ ନାୟକ ନୁହଁ ଖଳନାୟକ ଅଛି। ମୁଁ ନାୟକ ନୁହଁ ଖଳନାୟକ ଅଛି। ହେଇ ବେ, ହେଇ ହେଇ, ବୁଢ଼ା ହଉଛି, ଏ ଷଣ୍ଢୁଆ ବୁଢ଼ା ହଉଛି। ମୁଁ ଏଇନା ଶୋଇପଡ଼େ ଏଇଠି ଟିକେ ଚାପିକି। ବାପରେ, ଏ ବାବା, ଏ ଉଠ ରେ, ଏଇ ଏଇ, ଆରେ ବାବା, ଉଠ ରେ, ଉଠ। ମୁଁ ତୋତେ ଡାକୁଛି, କଣ ଶୁଭୁନି? ଏ ଉଠ ରେ, ମୋ ମେଣ୍ଢା ଚୋରି ହେଇଗଲା ରେ, ଉଠ ରେ, ଉଠ। अब आया ऊँट पहाड़ के नीचे। ରହଲ ବୁଢ଼ା, ପାନେ ଚଖଉଛି, ରହିଥା। ଶଳା ବୁଢ଼ା, କାଲି ମୋ କଥା ନ ଶୁଣିକି ପଳଉଥିଲୁ ନାଇଁ ରେ? ଦଉଛି, ର ର ର। ଏ ଉଠ ରେ ବାବା, ମୋର ମେଣ୍ଢା ଚୋରି ହେଇଗଲା ରେ। ଏ ବାବା, ଉଠ ରେ, ଉଠ। ହେଁ, କଣ କହିଲେ ଷଣ୍ଢୁଆ ମଉସା? ତମ ମେଣ୍ଢା ଚୋରି ହେଇଗଲା? ଏଡ଼େ ବାବା, ଓରେ, ମୋ ମେଣ୍ଢା ଚାରିଟା ଚୋରି ହେଇଗଲା, ତୋର କଥା ମାନିଲିନି କାଲି। ଏ ମୋ ମେଣ୍ଢାକୁ ଏଇନା କୋଉଠି ଖୋଜିବି? ମଲା ମାରିଲେ ଚାରିଟା ମେଣ୍ଢା ରେ, ଚାରିଟା ମେଣ୍ଢା। ଭଲ ହେଇଛି, ଦରକାର ସେଇଭଳିଆ ତମମାନଙ୍କୁ, ମୋ ମନକୁ ପାଇଛି। ଏଡ଼େ ବାବା, ସେମିତି କହନା ରେ। ମୋର ଚାରିଟା ମେଣ୍ଢା, ମୋ ମାଇପ ମୋ ଉପରେ ଚଢିଯିବ ରେ। ମୋ ମାଇପ ମତେ ଗୋଇଠା ମାରିକି ବିଦା କରିଦବ ଘରୁ। ତାର ମେଣ୍ଢା ବାପ ଘରୁ ଆଣିଥିଲା ସେ। ଏ ମୁଁ ତାକୁ ପାଳି ପୋଷିକି ରଖୁଥିଲି, ତାର ସେବା ଯତ୍ନ କରୁଥିଲି। ଏ ମତେ ଦି ମୁଠା ଖାଇବାକୁ ଦଉଥିଲା। ଏଇନା ମତେ ଖାଇବା ପାଣି ମାରିଦବ ରେ। ରେ ଟୋକା, ତତେ କଣ କଣ କରିବି? ତମକୁ ତ ମୁଁ କାଲି ସେଇ କଥା କହୁଥିଲି। ମୁଁ କହୁଛି ମତେ କିଛି ଗୋଟେ ଆଭାସ ହଉଛି ଯେ ତମର ଚାରିଟା ମେଣ୍ଢା ଚୋରି ହବ ବୋଲିକା। ମୋ କଥା ଶୁଣିଲନି, ଚୋରି ହେଇଗଲା। ଏଥିରେ ମୁଁ କଣ କରିବି? କାନ୍ଦିଲେ ଅନେଇଲେ ଷଣ୍ଢୁଆ ମଉସା, ତମେ ଜାଣିନ, ମତେ ଭଗବାନ ଗୋଟେ ଏମିତି ପାୱାର ଦେଇଛନ୍ତି, କ'ଣ ଗୋଟେ ମତେ ଏମିତି ଆଭାସ ହୁଏ, ଲୋକଙ୍କୁ ଦେଖିଲେ ମାନେ ମୁହଁରୁ ଜାଣିଦେବି ବା ଆଜି ତାର ଏଇଆ ହବ, କାଲି ତାର ସେଇଆ ହବ ବୋଲିକା। ଆଉ ମୁଁ କହିଲେ ମୋ କଥାକୁ କେହି ବିଶ୍ୱାସ କରନ୍ତିନି। ଆଉ ସବୁ ଭାବନ୍ତି ଯେମିତି ମୁଁ ପବନ ମାରୁଛି। ତ ହେଇଗଲା, ମାନେ କହିବାକୁ ଗଲେ ମୋଟାମୋଟି ଆକାରରେ ମୁଁ ଗୋଟେ ପ୍ରକାର କ'ଣ ଜ୍ୟୋତିଷ, ବୁଝିଲ? ମୋ କଥାକୁ ଯଦି କେହି ଶୁଣିବନି, ମାନିବନି, ମୁଁ କ'ଣ କରିବି? ତ ହେଇ, ମୁଁ ଏମିତି ଗୋଟେ ଜ୍ୟୋତିଷ, ଲୋକଙ୍କ ମୁହଁ ଦେଖିଲେ ତାଙ୍କ ପୁଞ୍ଜି କଳା ସବୁ କାଢ଼ିଦେବି, ଜାଣିନ? ମୁଁ ଭାରି ଜଣେ। ହେଲେ ବାବା, ତୁ ଏତେ କଥା କହନା ରେ। ତୋର କଥା ମାନିଲିନି ବୋଲି ମୋର ସବୁ ଚୋରି ହେଇଗଲା ରେ। ଏଡ଼େ ମୁଁ କ'ଣ କରିବି? ମୋ ମାଇପ ମତେ ଗୋଇଠା ମାରି ମାରି ବିଦା କରିଦବ। ଏ ତୁ ମତେ କିଛି କହରେ, ମୋ ମେଣ୍ଢା କୋଉଠି ମିଳିବ ଏବେ କହ, ମୋ ମେଣ୍ଢା କୋଉଠି ମିଳିବ? ଆରେ ରୁହ ମା, କାହିଁ କାନ୍ଦୁଛ? କାନ୍ଦି ପକେଇଲେ କ'ଣ ତମ ମେଣ୍ଢା ମିଳିଯିବ? ଜାଣିପାରୁନ ବୋଧେ। ରୁହ, କ'ଣ ଗୋଟେ କରୁଛି, ରୁହ, ମୁଁ ଭାବେ। ମୁଁ ଏଇନା ଯାହା କହିବି ତମେ ମାନିବ? ମାନିବ ଯଦି କୁହ ତାହେଲେ କହିବି, ନହେଲେ କହିବିନି। ତମ ତମ ବାଟରେ ତମେ ଯିବ, ମୁଁ କାହିଁ ତମ ମେଣ୍ଢା କଥା ଚିନ୍ତା କରିବି? ମେଣ୍ଢା କ'ଣ ମୋର ଚୋରି ହେଇଛି? ତମର ଚୋରି ହେଇଛି ନା? ଏଡ଼େ ବାବା, ତୁ କୋଉଠି? ତୁ ଯାହା କହିବୁ ମୁଁ ଶୁଣିବି, ତୁ କହ। ଆଉ କହୁଛ ଯଦି ତାହେଲେ କହୁଛି। କହିଛ ମୋ କଥା ରଖିବ, ନହେଲେ ଭଲ ହବନି। ପୁଣି ନହେଲେ ତମ ମେଣ୍ଢା ଚୋରି ହେଇଯିବ, କହିଦେଉଛି। କାଲି ଗୋଟେ କାମ କରିବ, 2 କିଲୋ ଫଳ ଆଉ 5000 ଟଙ୍କାଟା ନେଇକି ଆସିବ। ମୋତେ ଆଣିକି ଦେଲେ ମୁଁ ତାର ଟିକେ ପୂଜା ପାଠ ବିଧିବିଧାନ କ'ଣ କରିବା କଥା କରିବି। ଦେଖିବ, ତମ ରାତାରାତି ସୁଦ୍ଧା ଯଦି ତମର ମେଣ୍ଢା ଚାରିଟା ଯଦି ତମ ଘରେ ନ ପହଞ୍ଚିଯିବେ, ମୋତେ କହିବ। ସାଙ୍ଗେ ସାଙ୍ଗେ ତ ପହଞ୍ଚିଯିବେ ଆଉ। ଏ ବାବା, 2 କିଲୋ ଫଳ କହିଲୁ ସେ ଚଳିବ, 5000 କୋଉଠି ଆଣିବି? ମୁଁ କ'ଣ ମୋ ଧୋତି ବିକିକି ତତେ ଦେବି? ଯେମିତି କହୁଛୁ। ଏ ଯାବେ ବୁଢ଼ା ଶଳା, ତତେ ତ କହିଲି 2 କିଲୋ ଫଳ ଆଣିବୁ ଆଉ 5000 ଟଙ୍କା ନେଇକି ଆସିବୁ। ଧୋତି ବିକିବି? ତୋ ଗନ୍ଧିଆ ଧୋତି କିଏ ନବ ବା? କଥା କହୁଛି। ଏ ଶଳା ବୁଢ଼ାକୁ 5000 ଟଙ୍କା ମାଗିଲା ବେଳକୁ ଦେଖିନି ବୁଢ଼ା କେମିତି ହଉଛି। କହୁଛି ମୁଁ କ'ଣ ଧୋତି ବିକି କ'ଣ ପଇସା ନେବି? ଧୋତି କାହିଁକି, ତୋ କିଡନୀ ବିକି ଦଉନୁ ବେ। ଶଳା ବୁଢ଼ା, ଜମା ମେଣ୍ଢା ଦେବିନି। ଆଉ ତୁ ଜାଣିନୁ ରେ ବୁଢ଼ା, ତୋ ମେଣ୍ଢାକୁ ମୁଁ ଚୋରି କରିକି ଆଣିଛି। ତୁ ଯଦି 5000 ଟଙ୍କା ନଦେଲୁ ନା, ସେ ମେଣ୍ଢାକୁ ନେଇକି ଆଉ କାହା ପାଖରେ ବିକିଦେବି। ଆଉ ଟିକେ କମ୍ କରିକି କରେ ବାବା। ଏ ବାବା, ଏ 5000 ଟଙ୍କା କେମିତି ଆଣିବି ରେ? ହଁ ବେ ବୁଢ଼ା, ଏଇଠି ତ ପରିବା ହାଟ ଲାଗିଛି ତ, ମୁଁ ତତେ କମେଇକି କହିବି। ଶଳା ବାର୍ଗେନିଂ କରୁଛି ମୋ ଆଗରେ। ତତେ ତ କହିଲି 5000 ଟଙ୍କା ନେଇକି ଆସିବୁ, ନହେଲେ ମେଣ୍ଢା ପାଇବୁନି। ତ ମେଣ୍ଢା ବଡ଼ ନା ତୋ 5000 ଟଙ୍କା ବଡ଼ କହିଲୁ? ହଁ, ମାଇପ ପୁଣି ବାହାର କରିଦେବ ଘରୁ, ଭଲ ଲାଗିବ? ଆରେ ସେଇଥିପାଇଁ ତ ଡରୁଛି ରେ। ପଇସା ବି ତାରି ହାତରେ ରହୁଛି, ମୋ ପାଖରେ କିଛି ନାହିଁ। ଶୁଣୁ ପୁଟୁକା, ମୁଁ କୋଉଠି ଆଣିକି ଦେବି ରେ ତୋତେ? ଆଉ କିଛି ଉପାୟ ବାହାର କର ରେ ବାବା। ଏ ମୋ ମେଣ୍ଢା ମତେ ଚାରିଟା ଫେରେଇ ଦେ ରେ। ହଟ୍ ଶଳା, ଏ ଶଳା ଏଡ଼େ ଦଦିରା ବୁଢ଼ାଟା ନା, ପଇସା ବି ତା ମାଇପ କଣ୍ଟ୍ରୋଲରେ ଅଛି। କ'ଣ କହିବ? ର, କିଛି ଗୋଟେ ବୁଦ୍ଧି ଖଟାଏ। ଭାବେ ଝିଙ୍କ, ଭାବେ ଜଲ୍ଦି ଜଲ୍ଦି। ହଉ ହଉ, ଶୁଣୁ, କାନ୍ଦନା। ଆଉ ପଇସା ତ ଦେଇପାରିବୁନି କହୁଛି, 1000 ଟଙ୍କା ହବ ନା ନାଇଁ? ନା ସେତିକି ବି ହବନି? ହେଡ଼େ ବାବା, 1000 ଟଙ୍କା ହବନି ରେ, 500 ଟଙ୍କା ହବ। ମୋ ମାଇପ ଶୋଇଲା ଅବସ୍ଥାରେ ସେ 500 ଟଙ୍କା ତା ମୁଣ୍ଡ ଟକିଆ ତଳୁ ଚୋରି କରିକି ନେଇ ଆସିଥିଲି ରେ। ମୁଁ ସବୁ ପଇସାକୁ ଦବେଇକି ରଖୁଛି।
ମୁଁ କୋଉଠୁ ଆଣିକି ଦେବି? ତୁ ମତେ ଖାଲି ମୋ ମେଣ୍ଢାଟା ଫେରେଇ ଦେ ରେ ବାବା। ହଉ ହଉ, 500 ଟଙ୍କା ବୁଢ଼ା ଦଉଛି। ହଉ, 2 କିଲୋ ଫଳ ନେଇ ଆସିଥିବୁ କାଲି, ଆଉ 500 ଟଙ୍କା ନେଇ ଆସିଥିବୁ। ତୋ ମେଣ୍ଢା ଯାଇକି ତୋ ଘର ଦୁଆର ମୋର ଯଦି ନ ପହଞ୍ଚିଯିବ, ମତେ କହିବୁ, ରହିଥା। ଏ ବାବା, ସତ କହୁଛୁ ତ? ମୋର ମେଣ୍ଢାଟା ପହଞ୍ଚିଯିବ ନା ରେ? ହଁ ବା, କହିଲି ପହଞ୍ଚିଯିବ। କାଇଁ ଭେଁ ଭେଁ ହେଇକି ରଡ଼ି ଛାଡୁଛୁ? ଯାଅ, ତମ ଘରକୁ ଯା। ହଉ, 500 ଟଙ୍କା ତ ମିଳିଲା। ମୁଁ କ'ଣ ଜାଣିଥିଲି ଇଏ ଏତେ ଦଦିରା ବୁଢ଼ାଟା ହେଇଥିବ ବୋଲିଆ। ହଉ ଛାଡ଼, 500 ଟଙ୍କାରେ କାମ ଚଳେଇଦେବା। ଆଉ 2 କିଲୋ ଫଳ ତ ମିଳିବ। ଏଇନା 2 ଦିନ ପର୍ଯ୍ୟନ୍ତ ସେ ଫଳକୁ ଖାଲି ଚୋବଉଥିବି। ବୁଢ଼ା, ତୋ ମେଣ୍ଢାକୁ ଆଉ କେହି ଚୋରି କରିନଥିଲା ରେ, ମୁଁ ଚୋରି କରିଥିଲି। ମୁଁ ନାୟକ ନୁହଁ, ଖଳନାୟକ ଅଛି। ଚାଲ, ହେଇ, ସବୁ ବୋବାଉନି ବେ। ଏମିତି ଯଦି ମେଣ୍ଢାଙ୍କ ଭଳିଆ ବୋବେଇବ, ବୁଢ଼ା ଯଦି ଶୁଣିଦେବ, ମତେ ଆସି ଛେଚି ପକେଇଥିବ। ଚୁପଚାପ ଚାଲ ବେ। ରହ ରହ ଲୋ ବୁଢ଼ା, ମୋ କଥା ଶୁଣୁନଥିଲୁ ନା? ଏମିତି ଗୋଟେ ଜାଲ ପକେଇଛି, କାଲି ରାତି ପାଇଲେ ଯଦି ତୁମ ପାଖରେ ଯଦି ଯାଇକି ନ ପହଞ୍ଚିଛୁ, ତାହେଲେ ମୋ ନାଁ ବି ଝିଙ୍କ ନୁହଁ। ଚାଲ ଚାଲ ଚାଲ।
ଆରେ ଭାଇ, ନୂଆ ବାଇକ୍ ନେଲୁ କିରେ? ଆରେ ହଁ ରେ, ମୋ ବାପା କିଣି ଦେଇଛି। ଦେଖିଲୁ ବାଇକଟା କେମିତି ହେଇଛି, ଭଲ ହେଇଛି ଟି? ଆ ଭାଇ, ତୋର ରେଳ ଛୁଟୁଛି ପୁରା ଆଉ ରେଳ। ଆଉ ଯା ହଉ, ଗୋଟେ ନୂଆ ବାଇକଟେ ପାଇଗଲୁ। ଆଉ ଆମର ସେକେଣ୍ଡ ହ୍ୟାଣ୍ଡ ଧରିବା ପାଇଁ ବି ଯୋଗ୍ୟ ନାହିଁ ରେ। ଆରେ ମୋ ବାପାକୁ କହିକି ଏଥର ଖାଲି ବାଇକ୍ ଆଣିଛି, ଆଉ ମାସେ ଖାଲି ଅପେକ୍ଷା କର, ଦେଖିବୁ ତୋ ଭାଇ ପୁରା ଚାରି ଚକିଆ ଗାଡ଼ି ଧରିକି ବୁଲିବ, ଚାରି ଚକିଆ ଗାଡ଼ି। ହେ ନାଇଁ ମ, ସତ ନା କଣ? ଆଉ ତୋ ଭାଇକୁ କଣ ଏତେ ଦଦିରା ଭାବୁଛୁ ନା କଣ? ଚାରି ଚକିଆ ଗାଡ଼ି ଗୋଟେ ନୁହଁ ମ, ତିନି ଚାରିଟା ପୁରା ମୋ ପଛରେ ଲଗେଇଦେବି, ତିନି ଚାରିଟା। ହଁ ମୋ ଭାଇ, ତୋ ବୋପା ପାଖରେ ତ ଧନ ପୁରା ପୋତି ହେଇକି ଅଛି, ଆଉ ତୁ ଦାମୀ ଦାମୀ ଗାଡ଼ିରେ ବୁଲିବୁନି ଆଉ କଣ ଆମେ ବୁଲନ୍ତୁ କିରେ? ଆରେ ଝିଙ୍କ, ଏ ଦେଖ ରେ, ଦେଖ ଦେଖ, ଗାଣ୍ଡୁଆ ନୂଆ ବାଇକ୍ କିଣିକି ଆଣିଛି ମ।
ରେ ଟୋକା, ତୋର ଏଇଟା ନୂଆ ବାଇକ୍?
ଆରେ ପୁଅ, ଦେଖ ଦେଖ, ନୂଆ ବାଇକ୍, ତୋ ଜୀବନରେ ତ କେବେ ଦେଖିନଥିବୁ। ଦେଖ, ଆଖି ପୁରେଇକି ଦେଖ। ହେ, ମୁଁ ସେତିକି ଖୋଲା ମନ ପିଲା ବୋଲିକା ତମମାନଙ୍କ ଆଗରେ ବାଇକ୍ ଦେଖିବାକୁ ଆଣିଛି, ନହେଲେ ଘର କଣରେ ପୁରେଇକି ରଖିଥାନ୍ତି ରେ ପୁଅ।
ଇଏ ଶଳା ଟୋକା ମୋ ଆଗରେ ବାଇକ୍ ଦେଖେଇକି ଫୁଟାଣି ମାରୁଛି। ର ର, ତାକୁ ଦଉଛି ପାନେ, ରହିଥା। ରେ ଏତେ ଟୋକା ଖୁସି ହେନା ରେ, ବୁଝିଲୁ? କାଲି ରାତି ପାଇଲା ବେଳକୁ ଏ ବାଇକ୍ଟା ବି ତୋ ପାଖରେ ନଥିବ, ଚୋରି ହେଇଯାଇଥିବ, ଦେଖିବୁ ର।
ଏ ଯାବେ ଅପଦେଶିଆ ଅମଙ୍ଗୁଳିଆ ଟୋକା ଶୁଆ, ଆଇଲା କି ନାହିଁ କହିଲା କଣ ମୋ ବାଇକ୍ ଚୋରି ହେଇଯିବ। ଆଉ ଭଲ କଥା ତ ପାଟିରୁ କେତେବେଳେ ବାହାରିବନି, ବୁଝିଲୁ?
ଆଉ ମତେ ଅପଦେଶିଆ କ'ଣ କହୁଛୁ ବା? ତୁ ଜାଣିନୁ କି ଭଗବାନ ମତେ ଗୋଟେ ଏମିତି ପାୱାର ଦେଇଛନ୍ତି, ମୁଁ ଯୋଉଟା କହିଥାଏ ସେଇଟା ସତ ହେଇଯାଏ, ବୁଝିଲୁ? ର, ମୁଁ ଟିକେ ଭାବେ। ମତେ ଟିକେ ମନ ଭିତରୁ ଏମିତି ଗୋଟେ ଆଭାସ ଆସୁଛି, ଦେଖିବୁ ଆଜି ରାତାରାତି ଭିତରେ ଯଦି ତୋ ବାଇକ୍ ଚୋରି ନ ହେଇଛି, ମତେ କହିବୁ।
ଏ ଯାଉନୁ, ଏଟା ନୂଆ ବାଇକ୍ ବୁଝିଲୁ, ଏ ବାଇକରେ ଚାବି ସିଷ୍ଟମ ବି ଅଛି ମ, ଚାବି ପକେଇକି ରଖିବି, ଦେଖିଆ କିଏ ନବ। ତୁ ଟୋକା ମୋ ଗାଡି କଣ ଠେଲା ଗାଡି ଭାବିଲୁ କିରେ, ଗଡେଇ ଗଡେଇକି ନେଇକି ପଳେଇବ? ହାଁ, ଜାଣିପାରୁନୁ ବୋଧେ, ଜୀବନରେ ତ କେବେ ବାଇକ୍ ଧରିନୁ, ସେଇଥିପାଇଁ ତୁ ଓଲାଙ୍କ ଭଳିଆ କଥାବାର୍ତ୍ତା କରିବୁନି। ଆଉ କେମିତି କଥାବାର୍ତ୍ତା କରିବୁ? କହିଲା ଗୋଟେ କଥା, କହିଲା ମୋ ବାଇକ୍ ଚୋରି ହେଇଯିବ।
ଦେଖ ଦେଖ ଟୋକା, ତୋର ଯଦି ଆଜି ରାତାରାତି ଭିତରେ ଯଦି ତୋ ବାଇକ୍ ଚୋରି ନ ହେଇଛି, ତାପରେ ମତେ କହିବୁ, ରହିଥା। ଏଇ ଯୋଉ କହୁନୁ ଚାବି ପକେଇକି ରଖିବୁ, ତୁ ଚାବି କ'ଣ ଚେନ୍ ବାନ୍ଧିକି ବି ରଖ, ଦେଖିବୁ ତୋ ବାଇକ୍ ଚୋରି ହେଇଯାଇଥିବ।
ଆବେ ଅମଙ୍ଗୁଳିଆ ଟୋକା, ଗଲୁ ତୁ ଏଠୁ, ଯା ଯା, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ତୁ ଗଲୁ।
ହଉ ରେ ଟୋକା, ମୁଁ ପଳଉଛି। କେତେ ଫୁଟାଣି ମାରୁଛୁ ମାରେ, ଦେଖିବୁ ଯଦି ରାତି ପାଇଲେ ଯଦି ମୋ କଥା ସତ ନ ହେଇଛି, ତାପରେ ମତେ କହିବୁ, ରହ।
ବେ ହେଇ ବେ ଗାଣ୍ଡୁଆ, ଭାଇ, ତୋ ବାଇକ୍ ଚୋରି ହେଇଯିବ ରେ, ଝିଙ୍କ କହିଲାଣି ମାନେ ସତ ହେଇଯିବ ବେ। ଏ ଯା ମ, ତା କଥା କିଏ ଶୁଣେ? ଏରେ ଭାଇ, ମୁଁ ସତ କହୁଛି ରେ, ସେ ଟୋକା ନୁହଁ, ଯାହାକୁ ଯାହା କହିଛି ସବୁବେଳେ ସତ ହିଁ ହେଇଛି। ହଉ, ତୁ ଅଛୁ, ମୁଁ ବି ଅଛି, ଦେଖିଆ କାଲି ମୋ ରାତି ପାଇଲେ କେମିତି ବାଇକ୍ ଚୋରି ହଉଛି, ତାପରେ କଥାବାର୍ତ୍ତା ସେ ଟୋକା ସାଥିରେ।